ଦେଖନ୍ତୁ, ମୋର ନୂଆ ଲୁଗା ଆସିଛି, ମୁଁ ବ୍ରତ କରିବି ବୋଲି। ଦେଖନ୍ତୁ, ଆଞ୍ଚଳ କେତେ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ବର୍ଡ଼ରଟା ବଢ଼ିଆ ପଡ଼ିଛି। ଆଜି ହେଉଛି ମୋ କୋକର ହ୍ୟାପି ବର୍ଥଡେ। ହ୍ୟାପି ବର୍ଥଡେ କୋକୋ। ଆଉ ଆଜି ହେଉଛି
ଆମେ ଯୋଉ କହୁଥିଲେ କେତେ ଯେ ମୋର ହଁ, 24ରେ ଯୋଉ କହୁଥିଲେ ଜଣା ପଡ଼ିବ ଜଣା ପଡ଼ିବ, ଏଇଟା ଏକା ଜଣା ପଡ଼ିଲା।
24। କୋକର ବର୍ଥଡେ ଆଜି, ପିହୁର ବର୍ଥଡେ ନେ। ତ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, My Simple Lifestyle Vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ପିହୁର ବର୍ଥଡେ ଆଉ ହେଉଛି ସୁଦଶା ବ୍ରତ। ତ ମୁଁ ଫାର୍ଷ୍ଟ ଟାଇମ୍ ସୁଦଶା ବ୍ରତ କରିବି। ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି ବ୍ରତ କରୁଛି। ଆଉ ଉପରବଳି ମାନେ ରାତିକି ଆମ ପିହୁର ବର୍ଥଡେ ସେଲିବ୍ରେସନ୍ ହେବ। ଆଉ ବହୁତ ଭଲ ଦିନଟାରେ ମୋ ପିଲାର ବର୍ଥଡେ ପଡ଼ୁଛି। ତ ଆମେ ସବୁ ଯାଉଛୁ କାମ।
ଡ୍ରେସଟା।
ନୂଆ ଡ୍ରେସ୍ ପିନ୍ଧିଲେ ଦେଖେଇବା। ତ ସେଦିନ ମୁଁ କହିଥିଲି କ'ଣ ଆଣିଛି। ପିହୁ ପାଇଁ ଗୋଟେ ସୁନ୍ଦର ଗାଉନ୍ ନେଇକି ଆସିଛି, ଆଉ ସେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇଦେବ କେତେ ସୁନ୍ଦର ହେଇଛି। ଆଉ ତା ଚଏସ୍ରେ ହିଁ ନେଇକି ଆସିଛି, ଆଉ ଆମ ବି ଚଏସ୍ ଥିଲା। ତ ମୁଁ ଏବେ ଗାଧେଇକି ଆସିସାରିଲିଣି ଆଉ ଯାଉଛି କାମ କରିବି। ଆଉ ପିହୁର ମାନେ ଫେଭରେଟ୍ ହେଉଛି ପୁରୀ ତରକାରୀ। ତ ତା ପାଇଁ ଏବେ ମୁଁ ପୁରୀ ତରକାରୀ କରିକି ରଖିଦେବି, ତାପରେ ଭଲରେ ରୋଷେଇ କରିବି ସବୁ ପୂଜା ପାଇଁ। ଆଉ ମଣ୍ଡା ଅଟକାଳି ହେବ, ଆପଣମାନଙ୍କୁ ଦେଖେଇବି ମଣ୍ଡା ଅଟକାଳି କେମିତି କରୁଛି। ଆଉ ଛାତ ଉପରେ ଯାଇକି ଆମେ ପୂଜା କରିବୁ। ତ ମୁଁ ସେୟାର କରିବି ଭାବୁଛି କେମିତି ପୂଜା କଲି, କ'ଣ ହେଲା। ଆଉ ଘରେ ବି ପୂଜା ହେବ, ମାମା ପୂଜା କରିବେ ଘରେ। ତ ରହିଯାଆନ୍ତୁ ମୋ ସହିତ ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି, ସୁଦଶା ବ୍ରତର ବ୍ଲଗ୍ ଆଉ ପିହୁର ବର୍ଥଡେ ବ୍ଲଗ୍। ତ ମୁଁ ଦୁଇଟା ଅଲଗା ଅଲଗା ପାର୍ଟ କରିକି ଆଣିବି, ଗୋଟେ ସୁଦଶା ବ୍ରତର ଆଣିବି ଆଉ ଗୋଟେ ପିହୁର ବର୍ଥଡେ ବ୍ଲଗ୍ ଆଣିବି, ନହେଲେ ଲମ୍ବା ହେଇଯିବ ଭିଡ଼ିଓଟା। ତ ରହିଥାନ୍ତୁ ଆପଣମାନେ। ଆଉ ସିଏ ଏବେ ଶୋଇକି ଉଠିଲା, ତ ଏମିତି ହେଇକି ଅଛି, ଖାଲି ଧୁଆ ଧୁଇ ହେଇକିରି ଆସିଛି, ଆଉ ଗାଧୋଇଲା ପରେ ରେଡ଼ି ହେବ। ତ ରହୁଛୁ ଫ୍ରେଣ୍ଡସ୍, ବାଏ।
ବାଏ।
ସେଠି ପୂଜା ପାଇଁ ସବୁ ବଢ଼ା ବଢ଼ି ହେଇଯାଇଛି, ଫ୍ରୁଟ୍ସ ହେରା ସବୁ ରଖା ହେଇଯାଇଛି। ଆଉ ଏଠି ଛଞ୍ଚ ରହିଲା, ଏଠି 10ଟା ଗୁଆ, 10ଟା ବ୍ରତ, ଆଉ ମାମାର ଗୋଟେ ବ୍ରତ, ଗୋଟେ ଗୁଆ, ଆଉ ସବୁ ଦୁବ, ବରକୋଳି ପତ୍ର, ଚାଉଳ, ତ ସବୁ ରେଡ଼ି କରିକି ରଖାହେଇଛି। ମୁଁ ସବୁ ଯାକ ରୋଷେଇ କରିସାରିଲିଣି, ପ୍ରାୟତଃ ସବୁ ରୋଷେଇ ହେଇଗଲାଣି। 9:30 ବେଳକୁ ମୋର ସବୁ ଗୁଡ଼ା ରୋଷେଇ ହେଇଯାଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ତ ରୋଷେଇ ବସିଛି, ଆଉ ମାମା ସେଠି ବସିକି ଗ୍ରାଇଣ୍ଡରରେ ସେ ବାଟୁଛନ୍ତି ସବୁ ଚାଉଳ ହେରା ସବୁ।
ହଁ। ହେଲା।
ହଁ।
ଲଗେଇଲେ ତ ସବୁ ମାଡ଼ଗୋଳ ହେଲେ ଲୋ ଝିଅ ଖାଲି।
ଫ୍ରେଣ୍ଡସ୍, ଆଜି ଆମର ଚାଉଳର ମଣ୍ଡା ହେବ, ସେଥିଲାଗି ଏଠି ଚାଉଳ ବାଟିକି ତାର ଜନ୍ତୁଣି ତିଆରି କରାହେଉଛି। ଆଉ ଦେଖନ୍ତୁ, କରେଇ ବସା ହେଲା, ଆଉ ସେଥିରେ ଚାଉଳକୁ ଆଗରୁ ବାଟିକି ରଖା ହେଇଥିଲା, ସେ ଚାଉଳ ଗୁଡ଼ାକୁ ସବୁ ଦିଆହେଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦିଆହେଲା। ଆଉ ଏଥିରେ ଚିନି ଦିଆହେବନି ଫ୍ରେଣ୍ଡସ୍, ଖାଲି ଲୁଣ ଦେଇକି ଏଇଟା ଜନ୍ତୁଣି ବନିବ। ତାପରେ ନଡ଼ିଆ ଆଉ ଗୁଡ଼ର ପୁରଟା ଏ ଭିତରେ ଦିଆହେବ। ତ ଦେଖନ୍ତୁ, ଟିକେ ଲାଗିଯାଉଛି, ତ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟିବାକୁ ପଡ଼ିବ, ବାରମ୍ବାର ଘାଣ୍ଟି ଘାଣ୍ଟି ୟାକୁ ପୁରା ଥିକ୍ ହେଲା ପର୍ଯ୍ୟନ୍ତ, ମାନେ ସେ ଚାଉଳଟା ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଘାଣ୍ଟିବାକୁ ପଡ଼ିବ। ତ ସୁଜିରେ ତ ମଣ୍ଡା କରିଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ପଡ଼ୁଛି ଚାଉଳରେ ମଣ୍ଡା କରିବାର। ତ ମାମା ବନେଇ ଦେଉଛନ୍ତି ଚାଉଳର ମଣ୍ଡା, ମୋତେ ଆସେନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ମୁଁ ବି ଦେଖୁଛି, ମୁଁ ବି ଶିଖୁଛି ଚାଉଳରେ ମଣ୍ଡା କେମିତି କରାହେବ। କିନ୍ତୁ ଏଇଟା ପୁରା ମାନେ ଟାଣ ହେଇଗଲା, ଦେଖନ୍ତୁ ପୁରା ଥିକ୍ ହେଇଗଲା। ୟା ପରେ ୟାକୁ ଘୋଡ଼େଇକି ରଖା ହେଇଗଲା 15-20 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଚକୁଟା ବି ହେଇଗଲା, ମାନେ ସେଟା ପୁରା ବେଟରଟା ଟିକେ ଥଣ୍ଡା ହେଲା ପରେ ସେଇଟାକୁ ଚକୁଡ଼ା ହେଇଯିବ। ଚକୁଡ଼ିକି ରଖିଲା ପରେ ତାକୁ ଏମିତି ଗୋଲ ଗୋଲ କରିକି, ଯେମିତି ଆମେ ମଣ୍ଡା କରୁଛନ୍ତି, ତ ଗୋଟିକିଆ ହାତରେ ନେଇକି ତାକୁ ଭଲ ଭାବରେ ଆଉ ଟିକେ ଚକୁଡ଼ିକି, ତ ସେଥିରେ ଆମେ ପୁର ଦେଇଦେବା। ନଡ଼ିଆ ଆଉ ଗୁଡ଼ର ମୁଁ ପୁର ବନେଇକି ରଖିଦେଇଥିଲି ଆଗରୁ, ତ ତାକୁ ଦେଇଦେଇକି ଆମର ମଣ୍ଡା କରିଦେବା। ଆଉ ଯେମିତି ଆମର ମଣ୍ଡା ସିଝା ହେଉଛି, ତାକୁ ସିଝାଇବା। ତ ଏଇଟା ହେଉଛି ଚାଉଳର ମଣ୍ଡା। ତ ସୁଜିର ମଣ୍ଡାକୁ କମ୍ ସମୟ ଲାଗେ ସିଝିବାକୁ, ୟାକୁ ବହୁତ ସମୟ ଲାଗେ ସିଝିବା ପାଇଁ। ତ ଆମର ସିଝା ହେଲା, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ କିଛି ଏତେ ଏଇଟା କରିପାରୁନି ଭିଡ଼ିଓ ସୁଟ୍, ମୁଁ ପୂଜା ପାଇଁ ଉପରକୁ ଯିବି, ତାର ତଳେ ବି କରୁଛି। ତ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ସିଝା ବି ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଚାଲ ଫ୍ରେଣ୍ଡସ୍, ମୋର ରୋଷେଇବାସ ସରିଲା। ଆଉ ଦେଖନ୍ତୁ ଏଠି ସବୁ ହେଇଯାଇଛି, ମାମା କରିକି ରଖିଦେଲେ ମଣ୍ଡା ଯନ୍ତଣୀ, ଆପଣମାନଙ୍କୁ ଦେଖେଇଦେଲି। ଆଉ ଇଏ ଥଣ୍ଡା ହେଲା ପରେ ଆକୁ ଆମେ ଗଢ଼ିବୁ। ଆଉ ଏଠି ଅଛି ଅଟକାଳି, ଏସବୁ ପୂଜା ହେବ ଘରେ। ତ ଏଠି ଦେଖନ୍ତୁ ଅଲଗା ରଖିଛି ଭାତ, ଭାତ ମିଶିବନି କୁଆଡ଼େ, ତ ରଖିଛି। ଆଉ ଏଠି ହେଇଯାଇଛି ଡାଲି ଆଉ ଫୁଲକୋବି ଆଳୁ ଭଜା, ଆଉ ଏଠି ରହିଲା ଆମର ତରକାରୀ। ତ ମୋର ସବୁ କାମ ସରିଲା, ମୁଁ ଯାଉଛି ଉପରକୁ ଯିବି, ଠାକୁର ବସା ହେବ, ଗୋସେଇଁ ଆସିକି ପୂଜା କରାହେବ, ଦଶମୀ ପୂଜା ହେବ ବ୍ରତ ପାଇଁ। ଆଉ ମାମା ରହିଲେ ଆମର ଏଠି, ମାମା ରହିଲେ, ହାଇ କରିଦିଅ ମାମା। ମାମା ସବୁ ଯୋଗାଡ଼ି ଦେଇଛନ୍ତି, ଦେଖନ୍ତୁ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ଆଉ ଟିକେ ଦେଖେଇ ଦିଅନ୍ତୁ। ମୋ ଛଞ୍ଚା, ଆଉ ଏଠି ଗୁଆ ବ୍ରତ, ଆଉ ଏଠି ଫ୍ରୁଟ୍ସ ଏରା ସବୁ କାଟିକି ମାମା ରଖିଦେଇଛନ୍ତି ସବୁ ପୂଜା କରିବା ପାଇଁ ଉପରକୁ। ତ ଚାଲନ୍ତୁ ମୁଁ ଏବେ ଉପରକୁ ଯିବି। ଆଉ ତଳେ ଚଉରା ଗଛ ଅଛି, ଚଉରା ଗଛ ନେଇକି ଉପରକୁ ଯିବି, ସେଠି ପୂଜା କରାହେବ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିବେ ମୁଁ ଆଜି କେମିତି ବ୍ରତ କରୁଛି। ଆଉ ମାମାର ମୋର ମିଶିକି ବ୍ରତ କରୁଛୁ। ମୁଁ ଫାର୍ଷ୍ଟ ଟାଇମ୍ ବ୍ରତ କରୁଛି, ସେଥିଲାଗି 10ଟା ବ୍ରତ। ଆଉ ମାମାର ତ କେବେଠୁ କଲେଣି, ସେଥିପାଇଁ ତାଙ୍କର ଗୋଟେ ବ୍ରତ ନାଇଁ ମାମା, ଗୋଟେ ଗୁଆ ଗୋଟେ ବ୍ରତ। ଆଉ ମୋର 10ଟା ଗୁଆ 10ଟା ବ୍ରତ। ଫ୍ରେଣ୍ଡସ୍, ମୁଁ ଚଉରା ଗଛ ଉପରକୁ ଆଣିକି 9:30 10ଟା ବେଳକୁ ସବୁ ଲିପାଲିପି କରିକି ଝୋଟି ଦେଇକି ରେଡ଼ି କରି ରଖିଥିଲି, କିନ୍ତୁ ଗୋସେଇଁ ଆସିବାର ବହୁତ ଲେଟ୍ କଲେ। ସେ ଆସିଲା।
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିः ଦୈବିକତ୍ମରୂପୀ ବ୍ରହ୍ମା ଅଥସି କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟିତନାଶ ଦୁର୍ଗତିः। ହରି ଓಂ ବିଷ୍ଣୁ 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 ଓମ ଗଙ୍ଗେ ଯମୁନେଶ୍ଚୈବ ଗୋଦା ବିଶିଷ୍ଟେ ଶୁଭ ମୁହୂର୍ତ୍ତେ ମାର୍ଗଶିରମାସେ କୃଷ୍ଣ ଦଶମୀ ଶ୍ରୀଭାତି ଭୌମାଦିଗ୍ରହ ଯୋଗ ମୁହୂର୍ତ୍ତ ଗଣାସଙ୍କେଷୁ ଏବମିତି ବିଶିଷ୍ଟାୟହं ପୁଣ୍ୟ ପୁଣ୍ୟତିଥो। ଗୌତମସ୍ୟ ଗୋତ୍ରସ୍ୟ ନାର ଗୌତମସ୍ୟ ଗୋତ୍ରସ୍ୟ ଅନିତା ନାମ ଧ୍ୟେୟସ୍ୟ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ୍ୟାର୍ଥଂ ଆୟୁରାରୋଗ୍ୟ ସକଳ ମନବାଞ୍ଛା ଶୁଭ ପ୍ରାପ୍ତ୍ୟାର୍ଥଂ ଯେତେ ଦୂଷିତ ଗ୍ରହ ଜନ୍ମାନ୍ତର କୋଟି ଦେବ ପାପ ବିଷ୍ଣୁନାଥି ନମୋ ଶୁଭ ପ୍ରାପ୍ତ୍ୟାର୍ଥଂ ଶ୍ରୀ ସୁଦଶା ବ୍ରତ କର୍ମାରମ୍ଭ ପ୍ରଥମ ସୁଦଶା ବ୍ରତ କର୍ମାରମ୍ଭ ସଂକଳ୍ପକାଳିମହଂ କରିବେହ ଅସୁର ସମୁଦ୍ରସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ଦଜାଗ୍ରତଃ ଗୁରୁମ ଜ୍ୟୋତିଷାଂ ଜ୍ୟୋତିରେକं ତନ୍ୟ ମନଃ ଶିବं ତନ୍ୟ ମନଃ ଶିବं ତନ୍ୟ ମନଃ ଶିବ ସଂକ୍ରମସ୍ତୁ। ଆରମ୍ଭ କରିବା ନା ଆରମ୍ଭ କରିବା। ଓମ୍ ଭୂର୍ଭୁବସ୍ୱ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଗୋଳ ଦିଅ। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀ ଭୂତ ସମସ୍ତ ଦେବ ବନିତା ଲୌକିକ। ଶୁଣ, ବୀର ବିକ୍ରମାଦିତ୍ୟ ରାମ ଜଣେ ରାଜା ଥିଲେ, ନାମ ସୁଲକ୍ଷଣୀୟ, ମନ୍ତ୍ରୀ ନାମ ଭାର୍ଯ୍ୟା ଦୁଲଣୀ। ଏ ଦୁହେଁ ପରଲୋକ ହେଲାରୁ ଯମରାଜା ଏମାଙ୍ଗ ଏମାନଙ୍କ ପାପ ପୁଣ୍ୟ ବିଚାର କରିବାରୁ ମନ୍ତ୍ରୀ ଭାର୍ଯ୍ୟା ବଡ଼ ହେଲା। ରାଣୀ କହିଲେ, ମୁଁ କିଛି ପାପ କରିନାହିଁ, କାହିଁକି ପାବଛ ତଳେ ରହିଲି? ସେ କହିଲେ, ତୁମେ ଲକ୍ଷ୍ମୀ ବ୍ରତ କରୁନାହୁଁ। ସେ ଲକ୍ଷ୍ମୀ ବ୍ରତ କରିବାରୁ ସ୍ୱର୍ଗକୁ ଗଲା। ତୁମେ ଏହି ବ୍ରତ କଲେ ସ୍ୱର୍ଗକୁ ଯିବ। ରାଣୀ ସ୍ୱୀକାର କରିବାକୁ ଯମରାଜା ପୁଣି ପୁନରପି ଏମାନଙ୍କୁ ମର୍ତ୍ତ୍ୟରେ ଜନ୍ମ ଦେଲେ। ରାଣୀ ମନ୍ତ୍ରୀ ଘରେ, ମନ୍ତ୍ରୀ ପତ୍ନୀ ରାଜା ଘରେ ଜନ୍ମ ଦେଲେ। ଏକାନଗରରେ ଦୁହେଁ ମୈତ୍ର ହୋଇ ରହିଲେ। ତଦନନ୍ତରେ ଶୁକ୍ଳ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲା। ମନ୍ତ୍ରୀଙ୍କ ଭାର୍ଯ୍ୟା ରାଣୀଙ୍କୁ କହିଲେ, ଆଜି ସୁଦଶା ବ୍ରତ ହେଉଅଛି। ରାଣୀ ଏକଥା ରାଜାଙ୍କୁ କହିଲେ। ରାଜା ଶୁଣି ନବରରେ ଝୋଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା
ଫ୍ରେଣ୍ଡସ୍, ଏଠି ଆମର ପୂଜା ଆରମ୍ଭ ହେଇଲାଣି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ସଂକଳ୍ପ ନେଲି, ତ ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ମୋତେ ଠିକ୍ସେ ମୁଁ ଗଣ୍ଠି ପକାଇ ଆସୁନଥିଲା, ତ ଆମ ଅପା ପକାଇ ଦେଉଥିଲେ ମୋ ପାଇଁ ଗଣ୍ଠି, କାହିଁକିନା ମୁଁ 2ଟା ଗଣ୍ଠି ପକାଉଥିଲି, ମାମାର କରୁଥିଲି ଆଉ ମୋର ବି କରୁଥିଲି। ତ ଏଠି ଆମର ଚାଲିଛି। ଆଉ ଏଠି ସୁଦଶା ବ୍ରତ ପାଇଁ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଗୋଟା ମାନେ ଅକ୍ଷତ ଚାଉଳ ସବୁ ନେଇକି ବ୍ରତ ସହିତ ଗଣ୍ଠି ପକାଉଥିଲା। ଆଉ ମାଆଙ୍କର 10ଟି ନାଁ ନେଇକି ଆମେ ଗଣ୍ଠି ପକାଉଥିଲୁ। ତ ମୁଁ ଆପଣମାନଙ୍କୁ ମାଆଙ୍କର 10ଟି ନାଁ କହୁଛି, ଶୁଣନ୍ତୁ। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରପ୍ରିୟା, ଚତୁର୍ଥେ ପଦ୍ମାଳୟା, ପଞ୍ଚମେ କମଳା, ଷଷ୍ଠେ ଚଞ୍ଚଳା, ସପ୍ତମେ ବିଘ୍ନସେନୀ, ଅଷ୍ଟମେ ସିନ୍ଦୁର ଦୁଲରୀ, ନବମେ ଦୁର୍ଗତି ନାଶିନୀ ଓ ଦଶମେ ବିଷ୍ଣୁ ପାଟରାଣୀ। ଏମିତି କହିକି ଆମେ ବ୍ରତରେ 10ଟି ଗଣ୍ଠି ପକେଇଲୁ। ତାପରେ ସବୁ ପୂଜାପୂଜି କରିକି ଠାକୁର ଚଉରାରେ ପାଣି ଦେଇକି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆଉ ଥରେ ପୂଜା ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୂଜା ସରିଲା ପରେ ଲାଷ୍ଟରେ ଆମେ ଛଞ୍ଚା ଦେଲୁ ଗୋସେଇଙ୍କୁ। ଛଞ୍ଚା ଦକ୍ଷିଣା ଦେଇକି ମୁଣ୍ଡିଆ ମାରିକି ତଳକୁ ଗଲୁ। ଏଠି କେବଳ ଏମିତି ହିଁ ଶୁଣାଯାଏ ଆଉ ବ୍ରତରେ 10ଟି ଗଣ୍ଠି ପଡ଼େ। ତାପରେ ଘରକୁ ଗଲେ ମଣ୍ଡା ଅଟକାଳି ପୂଜା ହେଇକି ଲକ୍ଷ୍ମୀଙ୍କ ନାଁରେ ଘରେ ପୂଜା କରାଯାଏ।
ନକ୍ଷତ୍ରାଣି ସୌଭାଗ୍ୟବତୀ ବ୍ରାହ୍ମଣ ସହସ୍ର ମାନବ ସମିହତାତ୍ମନତା।
ତାପରେ ଏଇଟା ଫରଫସିଟା ହବ, 2ଟା ଗଣ୍ଠି ହେଇଗଲା, ବୁଝିଲୁ ନା? ଏଇଟା ଗୋଟେ ପକା ହବ, 3ଟା ହେଇଗଲା। ମଝିରେ ଆଉ
7ଟା, 10ଟା ଗଣ୍ଠି ପଡ଼ିଗଲା ନାଇଁ?
ତାପରେ ଫରଫସିଟା ନା ଏମିତି ଗଳ ଦେଖ।
ହଁ, ଦେଖୁଛି।
ଏମିତି ଗଳ। ଏଇଟା ଏମିତି ଚିପି ଦବ। ଚିପି ଦେଲେ ତୁ ଯେତିକି ସାନ କଲେ ସାନ ହବ, ବଡ଼ କଲେ ବଡ଼ ହବ।
ହଁ।
ହେଲା।
ହଁ। ଫ୍ରେଣ୍ଡସ୍, ମୁଁ ଉପରୁ ପୂଜା ସାରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ତଳେ ସବୁ ଯୋଗାଡ଼ ହେଇଯାଇଛି। ଏଠି ବାଳ ଭୋଗ ପାଇଁ ଫ୍ରୁଟ୍ସ ରଖାହେଇଛି ଆଉ ସବୁ ମାମା ଯୋଗାଡ଼ କରିକି ରଖିଦେଇଛନ୍ତି। ଆଉ ତାପରେ ମୁଁ ମଣ୍ଡା ଅଟକାଳି ବି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏବେ ପୂଜା କରିସାରିଲି। ଆଉ ସେଇ ତ ସବୁଦିନ ଯେମିତି ପୂଜା ହେଉଛି ସେମିତି ହିଁ ପୂଜା, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇଲିନି। ଏଠି ସବୁ ବ୍ରତ ଖାଲି ଅଧିକ ଅଛି, ବ୍ରତ ଆଉ ଗୁଆ ରଖିକି ପୂଜା ହେଇଛି ଏଥର, ନହେଲେ ଆଉ ସବୁଥର ପରି ଏଥର ବି ପୂଜା ହେଇଛି। ଆଉ ମୁଁ ସବୁଯାକ ଘର ବୁଲି ବୁଲି ଦୁଇ ଚାଉଳ ଦେଇ ଦେଉଛି ଏବେ। ପଟେ ବି ଚଉରା ପୂଜା କଲି ଆଉ ସୂର୍ଯ୍ୟ ଦେବତାକୁ ପାଣି ଦେଲି। ଆଉ ସେଠି ବି ଦୁଇ ଚାଉଳ ସବୁ ଦେଇକି ଆସିକି ସବୁ ଘର ଏରୁଣ୍ଡି ବନ୍ଧରେ ମୁଁ ଦୁଇ ଚାଉଳ ଦେଇ ଦେଉଛି। ଏଠି ମୋର ସରିଲା। ତାପରେ ମୁଁ ଗଲି ବ୍ରତ ପିନ୍ଧିବି, ତ ମୁଁ ଦୁଇ ଚାଉଳ ଟିକେ ମୁଣ୍ଡରେ ଲଗେଇ ଦେଲା ପରେ ବ୍ରତ ପିନ୍ଧିବି। ଆଉ ଦେଖନ୍ତୁ, ମୁଁ ଏବେ ବ୍ରତ ପିନ୍ଧୁଛି। ଫାର୍ଷ୍ଟ ଟାଇମ୍ ମୁଁ ବ୍ରତ ପିନ୍ଧୁଛି। ବ୍ରତ କଲି, ମୋତେ ବହୁତ ଖୁସି ଲାଗୁଥିଲା। ମୋ ମାଆଙ୍କୁ ବହୁତ ଭକ୍ତିର ସହିତ ଡାକିକି ପୂଜା କରୁଛି। ମା' କେମିତି ସବୁ ଜିନିଷ ଭଲ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ତ ଦେଖନ୍ତୁ, ମୋ ମାମାଙ୍କୁ ପଚାରି ପଚାରି ବୁଝିକି ବ୍ରତଟା ପିନ୍ଧୁଛି, କାହିଁକିନା ଏ ବ୍ରତଟା ବହୁତ ଖାସ୍ ସମସ୍ତଙ୍କ ପାଇଁ ଆଉ ବହୁତ ଭଲ ଭାବରେ ଜାଗ୍ରତରେ ରଖିବାକୁ ପଡ଼ିବ। ତ କେମିତି ଗୁଡ଼ାଇକି ମାନେ ପିନ୍ଧାଯାଏ ମୁଁ ଜାଣିନଥିଲି। ଆଉ ସେଥିରେ ସବୁ ଦୁବ, ବରକୋଳି ପତ୍ର, ଚାଉଳ ଲାଗିକି ଏବେ ପିନ୍ଧାଯାଏ। ଆଉ ତାପରେ ସନ୍ଧ୍ୟାବେଳକୁ ଆମ ଘରେ ସନ୍ଧ୍ୟାବେଳକୁ ଠାକୁର ଉଠେଇବା ଟାଇମ୍ରେ ସେଗୁଡ଼ାକ କାଢ଼ିକି ମାମା ନେଇକି ବାରିପଟେ ସବୁ ପୋତିଦେଲେ। ଗଛ ମୂଳରେ ଦୁବ, ବରକୋଳି ପତ୍ର, ଚାଉଳ ଯାହା ଯାହା ବନ୍ଧା ହେଇଥିଲା, ଗଣ୍ଠି ପଡ଼ିଥିଲା, ସେଗୁଡ଼ାକ ସବୁ ବାରିପଟେ ନେଇକି ପୋତିଦେଲେ। ଆଉ ଏବେ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଯିବି।
ଧନ ସମ୍ପତ୍ତି।
ଦେଖେଇଦେ, ତମର ବ୍ରତ ଦେଖେଇଦେ।
ଫ୍ରେଣ୍ଡସ୍, ମୋର ସବୁ କାମ ସରିଲା, ପୂଜାପୂଜି ସରିଲା। ଆଉ ଏବେ ମୋର ପୂଜା ସରିଲା, ମୁଁ ଆସିଲି। ଆଉ ସେମାନେ ଖାଉଛନ୍ତି ସେଠି, ଭୋଗ ଖାଉଛନ୍ତି, ସେମାନଙ୍କୁ ଦେଲି। ଆଉ ସେମାନେ ଖାଇସାରିଲେଣି, ଭାତ ବି ଖାଇସାରିଲେଣି, ଭୋକ ଲାଗୁଥିଲା, ଖାଇ ପକେଇଲେ। ତ ଏବେର ଭିଡ଼ିଓଟା, ମାନେ ସୁଦଶା ବ୍ରତର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେବି। ଆଉ ଉପରଓଳି ଷ୍ଟାର୍ଟ କରିବି ପିହୁର ବର୍ଥଡ଼େ କେମିତି ସେଲିବ୍ରେସନ୍ କଲୁ। ପୁରା ତ ଛୋଟିଆ ବର୍ଥଡ଼େ ସେଲିବ୍ରେସନ୍ କରିବୁ, ବହୁତ କିଛି ଇଏରେ କରିବୁନୁ। ଆମର ଏତେ ବି ହୁଏନି, ଏତେ ଆଡ଼ମ୍ବର ହୁଏନି, ଖାଲି ଗୋଟେ କେକ୍ଟା ଆଣିକି କାଟିଦେବା କଥା। ତ ଆପଣମାନଙ୍କୁ ସେ ବ୍ଲଗ୍ଟା ମୁଁ ଦେଖେଇବି ନେକ୍ସଟ। ଦେଖନ୍ତୁ, ପିହୁ ଆଇଲା ଆଉ ପିହୁର ଆଜି ବର୍ଥଡ଼େ। ତ ଆପଣମାନେ ୱିଶ୍ କରିଦେବେ, ମୋ ପିଲାକୁ ବର୍ଥଡ଼େ ୱିଶ୍ କରିଦେବେ। ଆଉ ଦେଖନ୍ତୁ, ଏଇଟା ତାର ନେକ୍ସଟ ଇୟର୍ର ବର୍ଥଡ଼େ ଡ୍ରେସ୍ଟା ଥିଲା। ଦେଖନ୍ତୁ କେତେ ଛୋଟ ହେଇଯାଇଛି ଏବେ, କେତେ ଛୋଟ ହେଇଗଲା। ଆଉ ତ କାଲି, ସରି, ଉପରଓଳି ମୋ ପିଲାର ରାତି 7:30 ବେଳକୁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ପିହୁ କହୁଛି, ଆଜି ପିହୁର ବର୍ଥଡ଼େ, ତ ପିହୁ କହୁଛି ଲାଇକ୍ କରିବେ।
ଲାଇକ୍ କରିବେ।
ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ବାଏ।